ଖୁବଶୀଘ୍ର ଲଞ୍ଚ ହେବାକୁ ଯାଉଛି ବିଏସ୍ଏନ୍ଏଲ୍ର 5ଜି। ବିଏସ୍ଏନ୍ଏଲ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଘୋଷଣା ହେଲା ତାରିଖ, ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏବେ ସମସ୍ତଙ୍କ ଦୁଃଖ ହରିବାକୁ ଆସୁଛି ବିଏସ୍ଏନ୍ଏଲ୍। କମ୍ ଖର୍ଚ୍ଚରେ ଆପଣଙ୍କ ହାତ ପାହାନ୍ତାରେ ପାଇବେ ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା। ନେଟୱାର୍କ ସମସ୍ୟା ଦୂର ହେବା ସହ ଘରୋଇ ଟେଲିକମ୍ କମ୍ପାନୀକୁ ଦେବ ବଡ଼ ଚ୍ୟାଲେଞ୍ଜ। ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପରି ବିଏସ୍ଏନ୍ଏଲ୍ ଆଣୁଛି ହାଇସ୍ପିଡ୍ ନେଟୱାର୍କ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଖୁବଶୀଘ୍ର 4ଜି ଏବଂ 5ଜି ସର୍ଭିସ ଲଞ୍ଚ କରିବାକୁ ଯାଉଛି। ଏନେଇ ଟେଲିକମ୍ କମ୍ପାନୀ ତରଫରୁ ଅଫିସିଆଲ ଘୋଷଣା ହୋଇସାରିଛି। କେବେ 5ଜି ସର୍ଭିସର ରୋଲ୍ ଆଉଟ୍ ହେବ, ସେ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ସର୍ଭିସରେ ଗ୍ରାହକ କମ୍ ମୂଲ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ ବୋଲି କୁହାଯାଇଛି। ବିଭିନ୍ନ ଘରୋଇ ଟେଲିକମ୍ କମ୍ପାନୀ ବର୍ତ୍ତମାନ ରିଚାର୍ଜ ପ୍ଲାନ୍ ମହଙ୍ଗା କରୁଥିବା ବେଳେ ଏଥିରୁ ଜନତାଙ୍କୁ ମିଳିବ ଆଶ୍ୱସ୍ତି। ସରକାରୀ ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶର BSNL principal general manager L Srinu press କନଫରେନ୍ସରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆସନ୍ତା ବର୍ଷ 2025 ସଂକ୍ରାନ୍ତି ସୁଦ୍ଧା ବିଏସ୍ଏନ୍ଏଲ୍ ଟେଲିକମ୍ କମ୍ପାନୀ ନିଜର 5ଜି ସର୍ଭିସ ଲଞ୍ଚ କରିବାକୁ ପ୍ରସ୍ତୁତି ଜାରି ରଖିଛି। ବର୍ତ୍ତମାନ କମ୍ପାନୀ ଟାୱାର ତଥା ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣକୁ ଅପଡେଟ୍ କରିବା ଭଳି କାମ କରୁଛି। ଏବେ ସାରା ଦେଶରେ ବିଏସ୍ଏନ୍ଏଲ୍ 4ଜି ସାଇଟ୍ସ ଇନଷ୍ଟଲ କରୁଛି। ଏହାକୁ 2025 ସୁଦ୍ଧା 5ଜି ସର୍ଭିସକୁ ଅପଗ୍ରେଡ୍ କରିଦିଆଯିବ ବୋଲି କୁହାଯାଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ବିଏସ୍ଏନ୍ଏଲ୍ ଏହାର 5ଜି ରେଡିଓ ଆକ୍ସେସ୍ ନେଟୱାର୍କ ଏବଂ କୋର୍ ନେଟୱାର୍କର ପରୀକ୍ଷଣକୁ 3.6 ଜିଏଚ୍ଜେଡ୍ ଏବଂ 700 ଜିଏଚ୍ଜେଡ୍ ଫ୍ରିକ୍ୱେନ୍ସି ବ୍ୟାଣ୍ଡରେ ସଫଳତାର ସହ ସମାପ୍ତ କରିଛି। ଖୁବଶୀଘ୍ର ଭାରତରେ 5ଜି ସେବା ଆରମ୍ଭ ହେବ। 2025 ମଧ୍ୟବର୍ତ୍ତୀ ସମୟ ମଧ୍ୟରେ 1 ଲକ୍ଷ ସାଇଟ୍ସ ଇନଷ୍ଟଲ କରିବା ପାଇଁ ଲକ୍ଷ୍ୟ ରଖିଛି ଟେଲିକମ୍ କମ୍ପାନୀ। ତେବେ ବର୍ତ୍ତମାନ ସୁଦ୍ଧା ମୋଟ 39,000 ସାଇଟ୍ ସ୍ଥାପନ ହୋଇସାରିଛି। ଦେଶର ପ୍ରଥମ ଅପରେଟର ଭାବରେ ସ୍ୱଦେଶୀ 4ଜି ଏବଂ 5ଜି ସର୍ଭିସ ଲାଗୁ କରିବ ବିଏସ୍ଏନ୍ଏଲ୍। ତେବେ ବର୍ତ୍ତମାନ ଟେଷ୍ଟ ପିରିୟଡରେ ରହିଛି ବିଏସ୍ଏନ୍ଏଲ୍ର ଏହି ସର୍ଭିସ। Bureau report, BNS live.